Hello dear student, welcome to BMH Education. ତ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ତା ପାଇଁ ଆମେ ଇମ୍ପୋର୍ଟାଣ୍ଟ MCQ ଦେଖିବା, ଯାହା ତୁମକୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ ଓ ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ କହିବି, ସେଇ ପ୍ରଶ୍ନ ଗୁଡ଼ିକ ଆମର ନିଶ୍ଚୟ ଆସିବ। ଭଲ ଭାବରେ ତୁମେ MCQ practice କର। ଯାହା ମୁଁ ତୁମକୁ ସିଲେକ୍ସନ୍ ଦେଉଛି, ତାକୁ ପ୍ରାକ୍ଟିସ୍ କର। କିଛି କାମ ଥିବାରୁ ଆମ ଭିଡ଼ିଓଟି ଆସିପାରିନଥିଲା। କାଲିଠାରୁ ତୁମର ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ। ସବୁ ସବଜେକ୍ଟର ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଆଣିବା, ତା ସହିତ MCQ ମଧ୍ୟ ଆଣିବା, ଯାହା ତୁମକୁ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଦେଖ, ମାଧ୍ୟମିକ ପରିଷଦ ବା ଆମର ଯେଉଁ ବୋର୍ଡ଼ BSE Odisha ଗୋଟେ ବହି ବା ଗୋଟିଏ ଗାଇଡ଼ ତିଆରି କରିଛନ୍ତି, ତା ହେଉଛି ପରୀକ୍ଷା ଦର୍ପଣ। ଯେଉଁ କରୋନା ଟାଇମ୍ରେ ଏହା ତିଆରି ହୋଇଥିଲା। ଏଥିରୁ ପ୍ରାୟତଃ ମଡ଼େଲ୍ ପେପର୍ ଦେଉଛି। ସେ ମଡ଼େଲ୍ ପେପର୍କୁ ଯଦି ଆମେ ପ୍ରାକ୍ଟିସ୍ କରୁଛେ, ତାହେଲେ ପ୍ରାୟ 20ରୁ 30% ଏଥିରୁ ପ୍ରଶ୍ନ ଆସିବ। ପ୍ରାୟତଃ ପ୍ରଶ୍ନ ଏଥିରୁ ଆସିବ। ଯଦି ତାକୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛେ, ତାହେଲେ ଆମେ ଏକ୍ଜାମ୍ଟି ଭଲ କରିପାରିବା ଓ MCQରେ ଆମେ ଭଲ ମାର୍କ ରଖିପାରିବା। ତ ସେଥିପାଇଁ ଆମେ ରେଗୁଲାରଲି ଭିଡ଼ିଓଟି ଅପଲୋଡ଼ କରିବା। ତୁମର ସବୁ ସବଜେକ୍ଟର ମଡ଼େଲ୍ ପେପର୍ MCQ ଆମେ ଦେଖିବା। ତା ସହିତ ତୁମର ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ଅପଲୋଡ଼ କରିବା। ତ ଯେଉଁମାନେ ନୂଆ ହେଇକି ଆସିଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ ଓ ବେଲ୍ ଆଇକନ୍କୁ ଅନ୍ କରିଥାଅ, ଯାହାଫଳରେ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ, ପରୀକ୍ଷା ଦର୍ପଣ ଦେଖ। ଦଶମ ଶ୍ରେଣୀର ଆମେ ତୁମର ମଡ଼େଲ୍ ପେପର୍ ଦେଇଛି କେତେ ଦେଖ। ମଡ଼େଲ୍ ପେପର୍ ଦେଇଛି 5ଟି ହେଇଛି। 5ଟି ମଡ଼େଲ୍ ପେପର୍ ଆମେ ଡିସ୍କସ୍ କରିବା। ତ ଆଜି ଆମେ ଫାର୍ଷ୍ଟ ପେପର୍ ଦେଖିବା ଓଡ଼ିଆ ବା FLO, ଯାହାକି 50ଟି ଅଛି। ପୂର୍ଣ୍ଣ ସଂଖ୍ୟା ଅଛି 50, ସମୟ ମିଳିବ 1 ଘଣ୍ଟା। 50ଟି ଆମେ ପ୍ରାକ୍ଟିସ୍ କରିବା। ସବୁ ପାଠ ଏହା ମିକ୍ସ ଅଛି। ତୁମେ ଯଦି MCQ ଆଗରେ ପ୍ରାକ୍ଟିସ୍ କରିଛ, ତାହେଲେ ଭଲ ଭାବରେ ଆନ୍ସର୍ ଦେଇପାରିବ। ଯଦି ନ ହୋଇଛି ବି ଏଗୁଡ଼ିକୁ ପ୍ରାକ୍ଟିସ୍ କର, ଯାହାଫଳରେ ଏଥିରୁ ହିଁ ତୁମର ପ୍ରଶ୍ନ ଗୁଡ଼ିକ ସବୁ ଆସିବ। ଏମିତି ମଡ଼େଲ୍ ପେପର୍ 5ଟି ଅଛି। ତ 5ଟିକୁ ଯଦି ଆମେ ପ୍ରାକ୍ଟିସ୍ କରିଦେଉଛେ, ତାହେଲେ 20ରୁ 30% ଏଥିରୁ ହିଁ ପ୍ରଶ୍ନ ଆସିବ। ପ୍ରାୟତଃ ପ୍ରଶ୍ନ ଏଥିରୁ ଆସିବ, ଯେହେତୁ ଏହା ହେଉଛି ତୁମର ସବଜେକ୍ଟ ବା ବହି ଭିତରୁ ହିଁ ଏ ପ୍ରଶ୍ନ ଗୁଡ଼ିକ ଆସିଛି। ଠିକ୍ ଅଛି। ଏହାକୁ ତୁମେ ପ୍ରାକ୍ଟିସ୍ କରିଦେଉଛ ଓ ନିଜ ପାଖରେ ଯେଉଁ ଗାଇଡ଼ ଅଛି, ତାକୁ ମଧ୍ୟ ଭଲ ଭାବରେ ଟିକେ ଦେଖିଦେଉଛ, ତାହେଲେ ତୁମେ 100% 50ରୁ 45 ବା 45 ମାର୍କ ନିହାତି ରଖିପାରିବ। ନିଜର MCQରେ କ୍ୱେଶ୍ଚନ୍ ଦେଖି ଦେଖି ଆନ୍ସର୍ ସଲ୍ଭ କରିପାରିବ। 50ରୁ 45 ମାର୍କ ତୁମେ ନିହାତି ନିହାତି ରଖିପାରିବ, ଯଦି ଏହି ଷ୍ଟ୍ରାଟେଜିକୁ ଫଲୋ କରୁଛ। ତ ଆସନ୍ତାକାଲିଠାରୁ ମୁଁ ତୁମର ରେଗୁଲାର ଭିଡ଼ିଓ ଆଣିବି, କେହି ୱରିଡ୍ ହୁଅନି। ସବୁଦିନ ତୁମର ଭିଡ଼ିଓ ଅପଲୋଡ଼ ହେବ। ମର୍ଣ୍ଣିଂରେ ଆମେ ମ୍ୟାଥ୍ର MCQ ଦେଖିବା ଓ ଇଭିନିଂରେ ଅଲଗା ସବଜେକ୍ଟ ଗୁଡ଼ିକର MCQ ଆମେ ଦେଖିବା। ତ ଚାଲନ୍ତୁ, ସମୟ ଡେରି ନକରି ଆମେ MCQ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ଦେଖ, ଫାର୍ଷ୍ଟ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ଲାଲିକା ଅଟେ? ତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲାଲିକା କ'ଣ କହିଛି ପିଲାମାନେ? ତ 1 ନମ୍ବର ହେଇଯିବ କ'ଣ? ସି ହେଇଯିବ ରାଇଟ୍ ଆନ୍ସର୍, ଚଟକ ଚନ୍ଦ୍ରହାସ ଚମ୍ପୁ। ତୁମ ସି ହେଇଯିବ ରାଇଟ୍ ଆନ୍ସର୍। ତ କାନ୍ତକବି କି ଜାଣିଛ? ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି। ଠିକ୍ ଅଛି। ଏମିତି ମଧ୍ୟ ତାକୁ ଟିକେ ଡିପଲି ପଢ଼ିଦେବ। 2 ନମ୍ବର ଦେଖ, ଶିକର ସମୀରା କହିଲେ ଆମେ ନିମ୍ନୋକ୍ତ କାହାକୁ ବୁଝିଥାଉ? ତ ଶିକର ଅର୍ଥ କ'ଣ ପିଲାମାନେ? ଜଳକଣା। ତ ଶିକର ସମୀରା କହିଲେ ଆମେ କ'ଣ କହିବା? ଜଳକଣାଯୁକ୍ତ ପବନ। ସମୀରା ଅର୍ଥ କ'ଣ? ଶିକର ଅର୍ଥ ହେଉଛି ଜଳବିନ୍ଦୁ ବା ଜଳକଣା। ସମୀରା ଅର୍ଥ କ'ଣ? ପବନ। ତ ଜଳକଣାଯୁକ୍ତ ପବନ ହେଇଯିବ ତୁମର ରାଇଟ୍ ଆନ୍ସର୍ ଏ।
3 ନମ୍ବର ଦେଖ, ଯେଉଁ ରୂପ ଧାରଣ କରି ପୃଥିବୀ ପ୍ରଳୟ ନିମନ୍ତେ ଶିବ ସିଂହନାଦ କରନ୍ତି ତାକୁ କ'ଣ କୁହାଯାଏ? ତ 3 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ବି ହେଇଯିବ ରାଇଟ୍ ଆନ୍ସର୍, ଭୈରବ ରୂପ। ଶିବଙ୍କର ପ୍ରଚଣ୍ଡ ରୂପ ହେଉଛି ଭୈରବ ରୂପ। 4 ନମ୍ବର ଦେଖ, ଯେ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର, ଏଠାରେ ଅଜ୍ରାମ୍ବର ଶବ୍ଦ କେଉଁ ଅର୍ଥରେ ବ୍ୟବହାର ହୋଇଛି? ତ ଅଜ୍ରାମ୍ବର ଅର୍ଥ କ'ଣ ପିଲାମାନେ? ଅଜର ଅମର, ଯିଏ ସବୁଦିନ ପାଇଁ ଅମର ତାକୁ ଅଜ୍ରାମ୍ବର ବୋଲି କୁହାଯାଏ। 5 ନମ୍ବର ଦେଖ, ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ତ 5 ନମ୍ବର ସାହାଯ୍ୟ ପିଲାମାନେ ବି ହେଇଯିବ ରାଇଟ୍ ଆନ୍ସର୍, 52 ଛାନ୍ଦ। ତାର ଆରମ୍ଭ ପଦ ବରୁ ହିଁ ଆରମ୍ଭ ହୋଇଥାଏ। 6 ନମ୍ବର ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ତ ବିଭୂତିଭୂଷଣ କିଏ ପିଲାମାନେ? ବିଭୂତିଭୂଷଣ ହେଉଛନ୍ତି ଡି ରାମଚନ୍ଦ୍ର ହେଇଯିବ ରାଇଟ୍ ଆନ୍ସର୍। 7 ନମ୍ବର ଦେଖ, ନିମ୍ନୋକ୍ତ ପଙ୍କ୍ତି ଗୁଡ଼ିକ ମଧ୍ୟରୁ କେଉଁଟି କିଶୋର ଚନ୍ଦନର ଚମ୍ପୁର ଅଂଶ ବିଶେଷ? ତ 7 ନମ୍ବର ପିଲାମାନେ ବି ହେଇଯିବ ରାଇଟ୍ ଆନ୍ସର୍, ଗଲାଣି ତ ଗଲା କଥାରେ ସଙ୍ଗାତ, ବି ହେଇଯିବ ରାଇଟ୍ ଆନ୍ସର୍। 8 ନମ୍ବର ଦେଖ, ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଅନୁଦିତ କାବ୍ୟ? ତ 8 ନମ୍ବର ଆନ୍ସର୍ ପିଲା ହେଇଯିବ ସି ହେଇଯିବ ରାଇଟ୍ ଆନ୍ସର୍, ତୁଳସୀ ସ୍ତବକ। 9 ନମ୍ବର ଦେଖ, କଲକଣ୍ଠ କଣ୍ଠେ କହିଲା, ଏହିଠାରେ କଲକଣ୍ଠ କାହାକୁ କୁହାଯାଇଛି? ତ ପିଲାମାନେ ବି ହେଇଯିବ ରାଇଟ୍ ଆନ୍ସର୍, କୋଇଲିକୁ କୁହାଯାଇଛି। କାହାକୁ? କୋଇଲିକୁ କୁହାଯାଇଛି। 10 ନମ୍ବର ଦେଖ, ମଙ୍ଗଲେ ଅଇଲା ଉଷା କବିତାରେ ଲୋକେ କାହାକୁ ଭାଗ୍ୟବତୀ କହିବେ ବୋଲି କୁହାଯାଇଛି? ତ 10 ନମ୍ବର ପିଲାମାନେ ତମସା ନଦୀକୁ ଭାଗ୍ୟବତୀ ବୋଲି କୁହାଯାଇଛି। ତ ବି ହେଇଯିବ ରାଇଟ୍ ଆନ୍ସର୍। ତ 11 ନମ୍ବର ଦେଖ, କେଉଁ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି ରହିଥିଲା? ତ 11 ନମ୍ବର ପିଲାମାନେ ବି ହେଇଯିବ ରାଇଟ୍ ଆନ୍ସର୍, ସାମ୍ୟବାଦୀ। ସମସ୍ତେ ସମାନ, ସାମ୍ୟବାଦୀ ହେଉଛି ସମସ୍ତେ ସମାନ। 12 ନମ୍ବର ଦେଖ, ନିରାଶା ମଧ୍ୟରେ ଆଶାର ସଞ୍ଚାର ନିମନ୍ତେ ଅନନ୍ତ ପଟ୍ଟନାୟକଙ୍କ ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରଯୁଜ୍ୟ? ତ 12 ନମ୍ବର ପିଲାମାନେ ବି ହେଇଯିବ ରାଇଟ୍ ଆନ୍ସର୍, ମରୁ ପଥେ ପଥେ ନିର୍ଝର ସୃଚି। 13 ନମ୍ବର ଦେଖ, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ ସଞ୍ଚୟନର ରଚୟିତା କିଏ? ସଞ୍ଚୟନ କିଏ ଲେଖିଛନ୍ତି ପିଲାମାନେ? ବିଦ୍ୟୁତ ପ୍ରଭା ଦେବୀ ହେଇଯିବ ରାଇଟ୍ ଆନ୍ସର୍। 14 ନମ୍ବର ଦେଖ, ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବସହା ମାଟି କବିତାରେ ଥିବା ପଦ୍ୟାଂଶ ଚିର ଦୁଃଖରତ ପାହାନ୍ତି ଅନ୍ଧାର ରାତି ଭାରତ ମାତ୍ର ନିମ୍ନତ କେଉଁ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରେ? ତ 14 ନମ୍ବର କ'ଣ ହେବ ପିଲାମାନେ? ସି ହେଇଯିବ ରାଇଟ୍ ଆନ୍ସର୍, ପରାଧୀନତା। ସର୍ବସହ ମାଟିରେ ଆମେ ଭାରତ ମାତ୍ର କେଉଁ ଅବସ୍ଥା ଦେଖୁ? ପରାଧୀନତା ଅବସ୍ଥା ଆମେ ଦେଖିଥାଉ। 15 ନମ୍ବର ଦେଖ, ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲେ? ତ କ'ଣ ଥିଲେ ପିଲାମାନେ? ତତ୍ତ୍ୱାବଧାରକ। ତତ୍ତ୍ୱାବଧାରକ ତାଙ୍କର ବାପାଙ୍କର ଯେହେତୁ ସହପାଠୀ ଥିଲେ, ତ ସେ ତାକୁ ଦେଖାରେଖା କରିବା ପାଇଁ ଯେହେତୁ ସେ ପଢ଼ୁଥିଲେ ତାକୁ ତତ୍ତ୍ୱାବଧାନରେ ରଖୁଥିଲେ। 16 ନମ୍ବର ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ପ୍ରବନ୍ଧ ନିମ୍ନତ କେଉଁ ବାଦ୍ୟଯନ୍ତ୍ରର ନାମ ପ୍ରଦାନ କରାଯାଏ ନାହିଁ? ସେ କ'ଣ କ'ଣ କରିପାରିଥିଲେ?
ବୀଣା। ସେ କେନ୍ଦ୍ର ବଜାଇ ପାରୁଥିଲେ, ଗୋପୀଯନ୍ତ୍ର, ରାମତାଲି ବି, ବୀଣାର ପ୍ରୟୋଗ ନାହିଁ। 17 ନମ୍ବର ଦେଖ, ନିମ୍ନତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୃଷ୍ଟ? ବସୁଧୈବ କୁଟୁମ୍ବକମ୍ ଅର୍ଥ କ'ଣ? ଆମେ ସମସ୍ତେ ଗୋଟିଏ ମାଆର ଛୁଆ। ତ ଏଟା ଆମେ କେଉଁଥିରେ ପଢ଼ିଛେ? ଜନ୍ମଭୂମିରେ ପଢ଼ିଛେ। 18 ନମ୍ବର ଦେଖ, ନିମ୍ନତ କେଉଁଟି ଆୟୁସୂର୍ଯ୍ୟ ଶବ୍ଦର ଭାବକୁ ପ୍ରକଟ କରେ? ଆୟୁସୂର୍ଯ୍ୟର ଅର୍ଥ କ'ଣ ପିଲାମାନେ? ଆୟୁସୂର୍ଯ୍ୟର ଅର୍ଥ ହେଉଛି ଗତିଶୀଳତା। ବି ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର ଦେଖ, କାହାକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟ କହିଛନ୍ତି? ତ 19 ନମ୍ବର ପିଲାମାନେ, ବିଜ୍ଞାନକୁ ଅବଲମ୍ବନ କରି ମଣିଷ ଆଧୁନିକ ଯୁଗରେ ଉନ୍ନତି କରିପାରିବ ବୋଲି କୁହାଯାଇଛି। 20 ନମ୍ବର ଦେଖ, ନିମ୍ନତ କେଉଁଟି ବୈଷୟିକ ଉନ୍ନତିର ଅନ୍ତର୍ଭୁକ୍ତ ନୁହେଁ? ତ 20 ନମ୍ବର ପିଲାମାନେ ଯୋଗ ହୋଇଯିବ ରାଇଟ୍ ଆନ୍ସର୍। ଯୋଗରେ ଆମର କୌଣସି ବୈଷୟିକ ଉନ୍ନତି ହୋଇପାରିବ ନାହିଁ। 21 ନମ୍ବର ଦେଖ, ଇସ୍ରାଏଲର ଆଧୁନିକ ଭାଷାର ନାମ କ'ଣ? ହିବ୍ରୁ ଭାଷା। ପିଲାମାନେ, ସେମାନେ ହିବ୍ରୁ ଭାଷା ପାଇଁ ଯେତେବେଳେ ହିବ୍ରୁ ଭାଷା ମୃତ ଅବସ୍ଥାରେ ଥିଲା, ସେ ମୃତ ଅବସ୍ଥାରେ ତାକୁ ଉନ୍ନତି ଦିଗରେ ନେବା ପାଇଁ ସେମାନେ ଇସ୍ରାଏଲର ଲୋକମାନେ ଅନେକ ଆନ୍ଦୋଳନ କରିଥିଲେ ଓ ହିବ୍ରୁ ଭାଷାକୁ ଉନ୍ନତି କରିଥିଲେ। ହେଲେ ଓଡ଼ିଆ ଭାଷାର ଲୋକମାନେ ଓଡ଼ିଆ ରେଲୱେ ଷ୍ଟେସନ ବୋଲିଲା ମାତ୍ରେ ପୁରୀ ଶବ୍ଦକୁ ଭୁଲ ଲେଖିଥିଲେ, ତଥାପି କିଛି କହିନଥିଲେ, ଯାହା ପରବର୍ତ୍ତୀ ସମୟରେ ବଦଳା ଯାଇଥିଲା। ତ 22 ନମ୍ବର ଦେଖ, କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି କହିଛନ୍ତି? ନିଜର ମାତୃଭାଷାକୁ ମାତୃସ୍ତନ୍ୟ ବୋଲି କିଏ କହିଛନ୍ତି? ଗାନ୍ଧିଜୀ କହିଛନ୍ତି। ଗାନ୍ଧିଜୀ ଯିବ ରାଇଟ୍ ଆନ୍ସର୍। 23 ନମ୍ବର ଦେଖ, ଶ୍ରୀରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ଏଇଟା ହେଉଛି ନରେନ୍ଦ୍ର ବିବେକାନନ୍ଦ ଆସିଛି। ତ କେତେ ଜଣ ଥିଲେ ପିଲାମାନେ? 21 ଜଣ ଥିଲେ, ରାଇଟ୍ ଆନ୍ସର୍। 24 ନମ୍ବର ଦେଖ, ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାରେ ଅବସ୍ଥିତ? ଦକ୍ଷିଣ ସୀମାରେ ହେଇଯିବ ରାଇଟ୍ ଆନ୍ସର୍। 25 ନମ୍ବର ଦେଖିବା, କବିବର ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ଦରବାର ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। 26 ନମ୍ବର ଦେଖ, ପଲ୍ଲୀ କବି ନନ୍ଦୀକିଶୋର ବଳଙ୍କ କବିତାମାନଙ୍କରେ କେଉଁ ଉପାଦାନଟି ପରିଲକ୍ଷିତ ହୁଏ ନାହିଁ? ପିଲାମାନେ, ପଲ୍ଲୀ ବିମୁଖତା ହେଇଯିବ ରାଇଟ୍ ଆନ୍ସର୍। ପଲ୍ଲୀ ବିମୁଖତା ହେଇଯିବ ରାଇଟ୍ ଆନ୍ସର୍। 27 ନମ୍ବର ଦେଖ, କାଠୁରିଆକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ଦେଇ ଲେଖକ ତାକୁ କେତେ ଫେରସ୍ତ କରିବାକୁ କହିଲେ? 27 ନମ୍ବର ଦେଖ, 27 ନମ୍ବର ଚାରଣା। ତ ଚାରଣା ହେଇଯିବ ରାଇଟ୍ ଆନ୍ସର୍, ବା ଆମେ ଯାହାକୁ 25 ପଇସା ବୋଲି କହୁଛୁ। 28 ନମ୍ବର ଦେଖ, କାଠୁରିଆର ଗୋଦାମରେ ଥିବା କୁରାଳିର ଓଜନ କେତେ ଥିଲା? 2 କିଲୋ ଅଧେ ଥିଲା, ମାନେ 2.5 କିଲୋ ଥିଲା, 2 କିଲୋ ଅଧେ। 29 ନମ୍ବର ଦେଖ, କେଉଁ ପୁସ୍ତକ ନିମନ୍ତେ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ 29 ନମ୍ବର ପିଲାମାନେ ଗାନ୍ଧୀଙ୍କ କଥାମୃତ ହେଇଯିବ ରାଇଟ୍ ଆନ୍ସର୍। 30 ନମ୍ବର ଦେଖ, କଳିଙ୍ଗ ଯୁଦ୍ଧରେ କେଉଁ ନଦୀରେ ରକ୍ତର ସୁଅ ଛୁଟିଥିଲା? ତ ଏଟା ପିଲାମାନେ ତମେ ପଢ଼ିଥିବ, ଦୟା ନଦୀ କୂଳରେ ରକ୍ତର ସୁଅ ଛୁଟିଥିଲା। 31 ନମ୍ବର ଦେଖ, ନଟବର ବାବୁ ଧୁମ୍ ଖରା ବେଳଟାରେ ଗାଁକୁ ଆସିବାର କାରଣ କ'ଣ? କାହିଁକିନା ବୋଉର ଦେହ ଖରାପ ଥିଲା, ସେଥିପାଇଁ ସେ ଆସିଥିଲେ। 32 ନମ୍ବର ଦେଖ, ବରଗଛ କିପରି ତା'ର ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି? ତ ପିଲାମାନେ ସହସ୍ର ବାହୁ ମେଲାଇ, ସହସ୍ର ବାହୁ ବୁଲାଇ ତାର ସନ୍ତାନମାନଙ୍କୁ ଆଲିଙ୍ଗନ କରି ରଖିଛି। 33 ନମ୍ବର ଦେଖ, ପୂରବୀଙ୍କ ମୃତ୍ୟୁ କିପରି ହୋଇଥିଲା? ପୂରବୀଙ୍କର ମୃତ୍ୟୁ କିପରି ହୋଇଥିଲା ପିଲାମାନେ? ମାଡ୍ରାସରେ କାର୍ ଆକ୍ସିଡେଣ୍ଟରେ ହୋଇଯାଇଥିଲା। ଦେଖିପାରୁଥିବ, ଏଟା ସବୁ ଚାପ୍ଟରରୁ ପ୍ରତ୍ୟେକ କିଛି କ୍ୱେଶ୍ଚନ୍ ଆସୁଛି, ଯାହାକି ତୁମେ ନିଜ ପାଖରେ କିଛି ଗାଇଡ଼ ରଖି ଯଦି ପ୍ରାକ୍ଟିସ୍ କରୁଛ, ସବୁ ଚାପ୍ଟର ଯଦି 50ଟି MCQ ଲେଖା ପ୍ରାକ୍ଟିସ୍ କରୁଛ ଓ ତାପରେ ମଡ଼େଲ୍ ପେପର୍ ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ ତୁମେ ଏକ୍ଜାମ୍ରେ ନିହାତି 50ରୁ 35 ମାର୍କ ରଖିପାରିବ। 5 ମାର୍କ ଏପଟ ସେପଟ ହେଇପାରିବ, 45 ମାର୍କ ନିହାତି ତୁମେ ରଖିପାରିବ। ତ ଯଦି ତୁମର ସବଜେକ୍ଟ ୱାଇଜ୍ ବା ଚାପ୍ଟର ୱାଇଜ୍ ଯଦି ଆମେ MCQ ଆଣିବା, ତାହେଲେ କମେଣ୍ଟ କରିବ। ସବଜେକ୍ଟ ୱାଇଜ୍ MCQ ମଧ୍ୟ ଆଣିବା, ମାରାଥନ୍ କ୍ଲାସ୍ କରିବା, ଯାହା ପ୍ରତ୍ୟେକ ଦିନ 3 4ଟି ଆମେ ଚାପ୍ଟର କଭର୍ କରିବା ଓ ମଡ଼େଲ୍ ପେପର୍ ମଧ୍ୟ ତାପରେ ଆମେ ପ୍ରାକ୍ଟିସ୍ କରିବା। ଯଦି ପ୍ରତ୍ୟେକ ଚାପ୍ଟର MCQ ଆଣିବା, ତାହେଲେ କମେଣ୍ଟ କରିବ କମେଣ୍ଟ ବକ୍ସରେ, ଯାହାଫଳରେ ଆମେ ଆସନ୍ତାକାଲି ଆମର ମାରାଥନ୍ କ୍ଲାସ୍ଟି ଲଞ୍ଚ କରିବା। ଠିକ୍ ଅଛି? ତ ଦେଖ, 34 ନମ୍ବର ଯିବା। 34 ନମ୍ବର କ'ଣ କହିଛି? କ୍ୟାପ୍ଟେନ୍ ମହାପାତ୍ରଙ୍କ ଜଳଖିଆ ବରାଦ ଶୁଣି ସୁବ୍ରତ ବାବୁଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥାଏ? ଅସହାୟ ଭାବ। କାହିଁକି ନା ସେ ଗୋଟିଏ ମଧ୍ୟବିତ୍ତ ପରିବାର ଥିଲେ ଓ ସେଦିନ ତାଙ୍କୁ ତାଙ୍କ ଘରେ କିଛି ଖାଇବା ପାଇଁ ନଥିଲା। ସେ ନିଜେ ଖୁଦ ଯାକ ଖାଇବାକୁ ସେ ପ୍ରୀତିକୁ କହିଥିଲେ। 35 ନମ୍ବର ଦେଖ, ନରସିଂହ ଦେବ କାହା ଅନୁରୋଧରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ବି ହେଇଯିବ ରାଇଟ୍ ଆନ୍ସର୍, ଛାୟା ମହାଦେବୀଙ୍କର। ଛାୟା ମହାଦେବୀ କିଏ? ତାଙ୍କର ମା। 36 ନମ୍ବର ଦେଖ, ବାଳକଟି ଉଡ଼ୁଅଛି, ଏହି ବାକ୍ୟରେ ଶୁଦ୍ଧ ବାକ୍ୟର କେଉଁ ଲକ୍ଷଣ ଅଭାବ ରହିଛି? ତ ଉଡ଼ୁଅଛି ପିଲାମାନେ, ବାଳକଟି କେବେ ଉଡ଼ିପାରେ ନାହିଁ। ତ ବାଳକଟି କ'ଣ କରିପାରେ? ଦୌଡ଼ିପାରେ। ବାଳକଟି କ'ଣ କରିପାରେ? ଦୌଡ଼ିପାରେ। ତ ଏଠାରେ କ'ଣ ଅଭାବ ହେଉଛି? ଏବିଲିଟି, ଆମେ କହୁଛୁ ଦକ୍ଷତା ବା ଯୋଗ୍ୟତା। ତ 36 ନମ୍ବର କ'ଣ ହେଇଯିବ ଆନ୍ସର୍? ସି ହେଇଯିବ ରାଇଟ୍ ଆନ୍ସର୍, ଯୋଗ୍ୟତା। ତୁମର ସି ହେଇଯିବ ରାଇଟ୍ ଆନ୍ସର୍। ଆମେ ପଢ଼ିଛେ ଆସକ୍ତି କ'ଣ, ଆକାଂକ୍ଷା କ'ଣ, ବାକ୍ୟାଂଶ କ'ଣ ପଢ଼ିଛେ। ଠିକ୍ ଅଛି। 37 ନମ୍ବର ଦେଖ, ତନୁଜା ନାଚୁ, ଏହାକୁ ଭାବବାଚ୍ୟରେ ରୂପାନ୍ତର କଲେ କ'ଣ ହେବ? କ'ଣ ହେବ ପିଲାମାନେ? ତନୁଜାର ନାଚ ହେଉ ହେଇବ, ତନୁଜାର ନାଚ ହେଉ। 38 ନମ୍ବର ଦେଖ, ରାବଣ ଏହି ଶବ୍ଦରେ ନର କାହିଁକି ଅଣ ହୋଇଛି? ନର ସ୍ଥାନରେ ଅଣ କାହିଁକି ହୋଇଛି ପିଲାମାନେ? କେଉଁ ବିଧି ଲାଗିଛି? ତ 38 ନମ୍ବର ହେଇଛି ପିଲାମାନେ ବି, ଅନ୍ତସ୍ଥ ଓ ପରେ ନଥିବାରୁ, ଓ ପରେ ନଥିବାରୁ। 39 ନମ୍ବର ଦେଖ, ଅଗ୍ନିସାତ ଏହି ଶବ୍ଦରେ ଦନ୍ତସ କାହିଁକି ମୂର୍ଦ୍ଧନ୍ୟ ହୋଇନାହିଁ? ତ 39 ନମ୍ବର ପିଲାମାନେ ଡି ହେଇଯିବ ରାଇଟ୍ ଆନ୍ସର୍, ସାତ ପ୍ରତ୍ୟୟ ଯୁକ୍ତ ହେତୁ। 40 ନମ୍ବର ଦେଖ, ସୃଜନ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ତ ପିଲାମାନେ 40 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, କୃଦନ୍ତଗତ। 41 ନମ୍ବର ଦେଖ, ଅହର୍ନିଶି ଏହି ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ଅଟେ? ତ 41 ନମ୍ବର ପିଲାମାନେ ବି ହେଇଯିବ ରାଇଟ୍ ଆନ୍ସର୍, ସମାସଗତ। 42 ନମ୍ବର ଦେଖ, ବିସର୍ଜନ ଶୁଦ୍ଧ ରୂପଟି କ'ଣ ହେବ ପିଲାମାନେ? ବିସର୍ଜନର କ'ଣ ହେଇଯିବ? ଡି ହେଇଯିବ ରାଇଟ୍ ଆନ୍ସର୍। 43 ନମ୍ବର ଦେଖ, ଛନ୍ଦର ନିୟମ ଅନୁସାରେ ରଚିତ ହେଉଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ କ'ଣ କୁହାଯାଏ? ତ କ'ଣ କୁହାଯାଏ ପିଲାମାନେ? ଯତିପାଦ କୁହାଯାଏ। କ'ଣ? ଯତିପାଦ ବା ଯତି କୁହାଯାଏ। 44 ନମ୍ବର ଦେଖ, ଦୁଇଟି ପାଦରେ ଗୋଟିଏ ପଦ, ପ୍ରତିଟି ପାଦରେ ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ଛନ୍ଦର ନାମ କ'ଣ? ତ 44 ନମ୍ବର କ'ଣ ପିଲାମାନେ? ଏ ନଟବାଣୀ ବା ବିଭାସ କେଦାର, ନଟବାଣୀ ହେଇଯିବ ରାଇଟ୍ ଆନ୍ସର୍। 45 ନମ୍ବର ଦେଖ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଏହା କି ପ୍ରକାର ଅଳଙ୍କାର ହୁଏ? ଏହା ପିଲାମାନେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। କ'ଣ ହୁଏ? ଉତ୍ପ୍ରେକ୍ଷା ଅଳଙ୍କାର। 46 ନମ୍ବର ଦେଖ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନ ଆରୋପ ହେଲେ ଏହା କି ପ୍ରକାର ଅଳଙ୍କାର ହୁଏ? ତ ପିଲାମାନେ, ଏହା ଯିବ ରୂପକ ଅଳଙ୍କାର ହୋଇଯାଏ। କ'ଣ ହୁଏ? ରୂପକ ଅଳଙ୍କାର। 47 ନମ୍ବର ଦେଖ, ହୁଙ୍କାପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କାପିଟା ରୂଢ଼ିର ଅର୍ଥ ହେଉଛି ପିଲାମାନେ, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ସି ହେଇଯିବ ରାଇଟ୍ ଆନ୍ସର୍, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। 48 ନମ୍ବର ଦେଖ, ବୃଥା ପରିଶ୍ରମ ଅର୍ଥରେ ବ୍ୟବହୃତ ରୂଢ଼ିର କ'ଣ? ବୃଥା ପରିଶ୍ରମ ଅର୍ଥ କ'ଣ ପିଲାମାନେ? 48 ନମ୍ବର ପିଲାମାନେ ଏ କୁହୁଡ଼ି ପହଁରିବା। 49 ଦେଖ, ଛୋଟ ସାପର ବଡ଼ ବିଷ, ଏହି ଲୋକବାଣୀର ଅର୍ଥ କ'ଣ ପିଲାମାନେ? ଏହାର ଅର୍ଥ ହେଉଛି କ'ଣ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ବା ଛୋଟ ଜୀବ ବଡ଼ କାମ ଆମେ କହିଥାଉ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଶେଷ ପ୍ରଶ୍ନ ଦେଖ, ମଡ଼େଲ ପେପର 1ର ଶେଷ ପ୍ରଶ୍ନ, ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ ବା ଆମେ ଅତି ଲେମ୍ବୁ ଚିପୁଡ଼ିରେ ପିତା ମଧ୍ୟ କହିଥାଉ। ତ 50 ନମ୍ବର କ'ଣ ହେବ ପିଲାମାନେ? ବି ହେଇଯିବ ରାଇଟ୍ ଆନ୍ସର୍, ଅତି ପରିଚୟ ଗୌରବ ନଷ୍ଟ। ବେଶୀ ଦେଖେଇ ହେବା ମଧ୍ୟ ଠିକ୍ ନୁହେଁ। ତ ଏତିକି ଥିଲା ପିଲାମାନେ MILର 50ଟି MCQ model paper 1ର, ଯାହା ତୁମକୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସବୁ ଚାପ୍ଟରରୁ କିଛି ପ୍ରଶ୍ନ ଲେଖା ଅଛି, ଯେଉଁଥିରେ କି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବ। ତ ଚାପ୍ଟର ୱାଇଜ୍ ଯଦି କହୁଛ ପିଲାମାନେ, କମେଣ୍ଟ କର, ଆମେ ଚାପ୍ଟର ୱାଇଜ୍ ମାରାଥନ୍ କ୍ଲାସ୍ ଆଣିବା। ଠିକ୍ ଅଛି, ଚାପ୍ଟର ୱାଇଜ୍ ମାରାଥନ୍ କ୍ଲାସ୍ ଆଣିବା, ଯାହା ପ୍ରତ୍ୟେକ ଦିନ 4-5ଟି ଆମେ ଚାପ୍ଟର କଭର୍ କରିବା, MIL, English ସବୁ ଚାପ୍ଟର, ସବୁ ସବଜେକ୍ଟର। ତ କମେଣ୍ଟ କର। ଦେନ୍ ଗ୍ରାମାର ପିଲାମାନେ ଆମେ ୱାନ୍ ସଟ୍ ଭିଡ଼ିଓ ଆଣିବା, ଯାହା ତୁମର ଇଂଲିଶ ଗ୍ରାମାର ଓ ଓଡ଼ିଆ ଗ୍ରାମାର ୱାନ୍ ସଟ୍ ଭିଡ଼ିଓ ଆଣିବା, ଯାହାକି ତୁମେ ଗ୍ରାମାର 15 ମାର୍କ ଯାହା ଆସୁଛି, 15ରୁ 15 ମାର୍କ ତୁମେ ନିଶ୍ଚୟ ରଖିପାରିବ। ଆସନ୍ତାକାଲିଠାରୁ ତୁମର ସମସ୍ତ ଭିଡ଼ିଓ ଧୀରେ ଧୀରେ ଅପଲୋଡ଼ ହୋଇଯିବ, ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍ କୋଶ୍ଚିନ୍ ଆସିଯିବ। ସବୁ ସବଜେକ୍ଟର ଆମେ ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ଆଣିବା ଓ MCQ ମଧ୍ୟ ପ୍ରାକ୍ଟିସ୍ କରିବା। ତ ସେଥିପାଇଁ ପିଲାମାନେ, ଯଦି ନୂଆ ହେଇକି ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ ଓ ବେଲ୍ ଆଇକନ୍କୁ ଅନ୍ କରିଥାଅ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ପାଇପାରିବ ଓ ଭିଡ଼ିଓ ଦେଖିପାରିବ। ତୁମକୁ ଏକ୍ଜାମ୍ ପାଇଁ, ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ମୁଁ ଯାହା ଯାହା ଇମ୍ପୋର୍ଟାଣ୍ଟ ଦେବି, ତାକୁ ତୁମେ ପ୍ରାକ୍ଟିସ୍ କରିବ। ଗତ ବର୍ଷ ଯାହା ଲଙ୍ଗ୍ କୋଶ୍ଚିନ୍ ଦେଇଥିଲି, ସବୁ ଏକ୍ଜାମ୍ରେ ଆସିଥିଲା ଓ MCQ ମଧ୍ୟ ଯାହା ପ୍ରାକ୍ଟିସ୍ କରିଥିଲେ, ପ୍ରାୟତଃ କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି, ସେଥିପାଇଁ ଯାହା ଯାହା କହୁଛି ତାକୁ ଭଲ ଭାବରେ ଫଲୋ କର ଓ ନିଜ ଏକ୍ଜାମ୍ରେ ଭଲ ସ୍କୋର୍ କର। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓଟିକୁ ଆଜି ଆମେ ଏଇଠି ରଖିବା। Thank you.